ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥାଆନ୍ତୁ ସମସ୍ତେ। ଆଜି ସକାଳୁ ସକାଳୁ ବହୁତ ଶୀତୁଆ ଶୀତୁଆ ପାଗ ଲାଗୁଥିଲା। ସୂର୍ଯ୍ୟଙ୍କୁ ଦେଖିଲା ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ। ଯେହେତୁ ଆଜି ଶନିବାର ଥିଲା ଆଉ ସ୍କୁଲ ପିଲା ସ୍କୁଲ ବାହାରୁଥିଲେ, ଆଉ ତାଙ୍କ ସହିତ ଟିକିଏ ମଜାମସ୍ତି ହେଇଗଲା। ମଜାମସ୍ତି କେମିତି ହେଲା? ଗୋଟେ ପିଲା ନା ଆଲୋକ, ତାକୁ ଟିକେ ଅନ୍ଧାର ଡାକିଲି, ସିଏ ଚିଡ଼ିକି ପଳେଇଲା। ଦେଖନ୍ତୁ ଏଇ ପିଲାଟା।
ଅନ୍ଧାର, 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 ଆଡ଼େ ନା ଅନ୍ଧାର ତ ବିଦ୍ୟାଳୟ ଆଡ଼େ ନା।
ଆଉ ବ୍ରସ୍ କରିସାରିଲା ପରେ, ଗାଧୋଇ ସାରିଲା ପରେ ତ ଭୋକ ପ୍ରବଳ ହୁଏ। ଯେହେତୁ ବୁଟ ପଡ଼ିଥିଲା, ଖାଇଦେଲି। ଆଉ ମାଆଙ୍କର କାଳୀ ପୂଜା ଆଜି ସକାଳୁ ଯେଉଁ ଉଠିଲା ବେଳକୁ ମାଆଙ୍କ କାଳୀ ପୂଜା ବହୁତ ମନେ ପଡ଼ିଲା। ଆଉ 20 ତାରିଖ ଦିନ ମାଆଙ୍କର କାଳୀ ପୂଜା, ଆଉ ମାଆଙ୍କୁ ଦର୍ଶନ କରିବାକୁ ଯିବା, ଆଉ ତାପରେ ବହୁତ ମଜାମସ୍ତି ହେବ। ଆଉ ଆପଣମାନେ ଦେଖନ୍ତୁ ମାଆଙ୍କର କେମିତି, ତିନି ମାଆଙ୍କର କେମିତି ପ୍ରତିମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି।